କଟକଣାକୁ ଦୃଷ୍ଟିରେ ରଖି 74ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। 1947 ମସିହା ଅଗଷ୍ଟ 15 ତାରିଖ ଆମ ଦେଶ ଭାରତ ବ୍ରିଟିଶ ଶାସନ କବଳରୁ ମୁକ୍ତ ହୋଇଥିଲା। ଦେଶ ମାତୃକା ପାଇଁ କେତେ ପ୍ରାଣବଳି ଯେ ଉତ୍ସର୍ଗୀକୃତ ହୋଇଛି, ତାହାର କଳ୍ପନା ନାହିଁ। ଯାହାର ପ୍ରତୀକ ସ୍ୱରୂପ ଆଜିର ଦିନକୁ ସ୍ୱାଧୀନତା ଦିବସ ଭାବେ ସମଗ୍ର ଦେଶ ଉତ୍ସାହ ଉଦ୍ଦୀପନା ସହକାରେ ପାଳନ କରିଆସୁଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସଦର ମହକୁମା ସ୍ଥାନୀୟ ପୋଲିସ ଲାଇନ୍ ପଡ଼ିଆଠାରେ କରୋନା କଟକଣାକୁ ଦୃଷ୍ଟିରେ ରଖି 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ପୂର୍ବବର୍ଷ ପରି ସ୍କୁଲ କଲେଜ ଛାତ୍ରଛାତ୍ରୀ ଓ ବିଭିନ୍ନ ବିଭାଗ ପକ୍ଷରୁ ପ୍ୟାରେଡ୍ ପ୍ରଦର୍ଶିତ କରାଯାଉଥିବା ବେଳେ ଏବର୍ଷ ତାହା ପରିଲକ୍ଷିତ ହୋଇନାହିଁ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କର ଗ୍ରାମ୍ୟ ଉନ୍ନୟନ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗର ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ଯୋଗ ଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଜିଲ୍ଲାବାସୀଙ୍କୁ ଉଦ୍ବୋଧନ ଦେଇଥିଲେ।
ଶିକ୍ଷାବିତ୍, ବରିଷ୍ଠ ନାଗରିକ, ବିଭିନ୍ନ ବିଭାଗର ଅଧିକାରୀ, ସମସ୍ତ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି, ଜିଲ୍ଲାପାଳ ମହୋଦୟ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମହୋଦୟ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆଜିର ଦିନରେ 73 ବର୍ଷ ତଳେ ଆମର ମାତୃଭୂମି ଭାରତବର୍ଷ ବିଦେଶୀ ଶାସନ କବଳରୁ ମୁକ୍ତି ପାଇଥିଲା। ଦୀର୍ଘ ବର୍ଷର ଅନ୍ଧାର ପରେ ନୂତନ ସୂର୍ଯ୍ୟୋଦୟ ହୋଇଥିଲା। ଆଜି ଦିନଟି ହେଉଛି ଆତ୍ମସମୀକ୍ଷାର ଦିନ, ସ୍ମୃତି ଓ ସଂକଳ୍ପର ଦିନ। ଯେଉଁ ଜୟଯାତ୍ରା 1947 ମସିହା ଅଗଷ୍ଟ 15 ତାରିଖରୁ ଆରମ୍ଭ ହୋଇଥିଲା, ସେ ଯାତ୍ରା ଅବାରିତ ଗତିରେ ଚାଲିଛି। ଆଜି ଆମେ ଏକ ସ୍ୱାଧୀନ ଦେଶର ନାଗରିକ ଭାବରେ ସ୍ୱାଭିମାନର ସହ ବଞ୍ଚିପାରିଛୁ। ହେଲେ ଆମକୁ ଏହି ସ୍ୱାଧୀନତା ସହଜରେ ମିଳିନାହିଁ। ମାତୃଭୂମିର ମୁକ୍ତିଯୁଦ୍ଧରେ ଆହୁତି ଦେଇଛନ୍ତି ଅସଂଖ୍ୟ ଯୋଦ୍ଧା, ଯେଉଁମାନଙ୍କର ତ୍ୟାଗ, ବଳିଦାନ, ସଂଗ୍ରାମ ଓ ସାଧନା ବଳରେ ଆମକୁ ସ୍ୱାଧୀନତା ମିଳିଛି। ସେମାନେ ଏ ଜାତିର ଚିର ନମସ୍ୟ। ସେହିମାନଙ୍କ ଉଦ୍ଦେଶ୍ୟରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ହଜାର ହଜାର ଦେଶଭକ୍ତ ସତ୍ୟାଗ୍ରହୀଙ୍କ ତ୍ୟାଗ ଓ ତପସ୍ୟା ଆମକୁ ଅଗଷ୍ଟ 15 ତାରିଖରେ ଦେଇଥିଲା ଚିର ଇପ୍ସିତ ସ୍ୱାଧୀନତା। ସମଗ୍ର ବାଲେଶ୍ୱର ଜିଲ୍ଲା ସ୍ୱାଧୀନତାର ମହାମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ଇଂରେଜ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲା। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ବାଲେଶ୍ୱର ଜିଲ୍ଲାରେ ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନ ତୀବ୍ର ରୂପ ଧାରଣ କରି ବ୍ରିଟିଶ ଶକ୍ତିର ମେରୁଦଣ୍ଡକୁ ଦୋହଲାଇ ଦେଇଥିଲା। ବାଲେଶ୍ୱର ପବିତ୍ର ମାଟି ଦେଶପ୍ରେମୀ, ବିପ୍ଳବୀ, ସ୍ୱାଧୀନତା ସଂଗ୍ରାମୀ, ଜାତୀୟତାବାଦୀ କବି, ସାହିତ୍ୟିକମାନଙ୍କୁ ଜନ୍ମ ଦେଇ ଧନ୍ୟ ହୋଇଛି। ରୋଗର ଭୟାବହତା ଯାହା ହେଉନା କାହିଁକି, ଏହି ସଂକ୍ରମଣ ଜନିତ ରୋଗ ଯୋଗୁଁ ବିଶ୍ୱ, ଦେଶ ଓ ରାଜ୍ୟର ଅର୍ଥନୀତି ବହୁଳ ଭାବରେ ପ୍ରଭାବିତ ହୋଇଛି। ବିଶେଷଜ୍ଞମାନଙ୍କ ପରାମର୍ଶ କ୍ରମେ ସଙ୍ଗରୋଧ, ପୃଥକବାସ ଭଳି ପଦକ୍ଷେପ ନେଇ ଆମେ ଏହି ମହାମାରୀରୁ ଦୂରେଇ ରହିବାର ଯଥେଷ୍ଟ ପ୍ରଚେଷ୍ଟା କରିଛି। ରାଜ୍ୟ ସରକାର ଏ ଦିଗରେ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ତାକୁ ସମଗ୍ର ବିଶ୍ୱ ପ୍ରଶଂସା କରିଛି। ସରକାର ଏପରି ଏକ ମହାମାରୀ ସମୟରେ ନିଜର ପ୍ରତିବଦ୍ଧତା ପ୍ରଦର୍ଶନ କରିଛନ୍ତି। ଗ୍ରାମାଞ୍ଚଳ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ଯାଏ କାର୍ଯ୍ୟକ୍ରମ ଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦନ କରାଯାଇ ଜନତାଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି। ଆମେ ଲଢ଼େଇ କରିଥିଲେ ଏହି ମହାମାରୀକୁ ପ୍ରତିହତ କରିବା ପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି।
ଏତଦ୍ ବ୍ୟତୀତ କରୋନା ଯୁଦ୍ଧରେ ସାମିଲ ଯୋଦ୍ଧାଙ୍କ ମନୋବଳକୁ ଦ୍ୱିଗୁଣିତ କରିବା ନିମନ୍ତେ ଆମନ୍ତ୍ରିତ ବିଭିନ୍ନ ବିଭାଗର ଯୋଦ୍ଧାମାନଙ୍କ ସହ ଆଲୋଚନାଗତ ହୋଇଥିଲେ। ଶେଷରେ ପଡ଼ିଆ ପରିସର ମଧ୍ୟରେ ମନ୍ତ୍ରୀ ଶ୍ରୀ ସିଂଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର ଉପସ୍ଥିତ ରହିଥିବା ବେଳେ ଜିଲ୍ଲା ପ୍ରଶାସନର ସମସ୍ତ ବିଭାଗର ପଦାଧିକାରୀମାନେ ଉପସ୍ଥିତ ରହିଥିଲେ।